ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଦୈନିକ ରାଶିଫଳ ବିଷୟରେ, ଯାହାକି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି। କ'ଣ କହୁଛି ଆଜି ଆପଣଙ୍କର ଭାଗ୍ୟଫଳ, 12ଟି ରାଶିଫଳ ବିଷୟରେ ଆଜି ଆମେ ଜାଣିବା। କିନ୍ତୁ ତା ଆଗରୁ ଆଜିର ସର୍ବପ୍ରଥମେ ପଞ୍ଚାଙ୍ଗଟି ଜାଣିନେବା। ଆଜି ହେଉଛି 19 ଜୁନ ଶନିବାର, 2021 ମସିହା। ମାସ ହେଉଛି ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ। ତିଥି ହେଉଛି ନବମୀ, ସନ୍ଧ୍ୟା 6:45 ଯାଏଁ ରହିବ, ତାପରେ ଦଶମୀ ଆରମ୍ଭ ହୋଇଯିବ। ଆଜିର ନକ୍ଷତ୍ର ହେଉଛି ହସ୍ତ ନକ୍ଷତ୍ର, ରାତ୍ରି 8:29 ଯାଏଁ ରହିବ, ତାପରେ ଚିତ୍ରା ଆରମ୍ଭ ହୋଇଯିବ। ଆଜିର ଚନ୍ଦ୍ର ରାଶି ହେଉଛି କନ୍ୟା ରାଶି। ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 5:07, ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6:29। ଆଜିର ଅମୃତକାଳ ସମୟ ହେଉଛି 2:46ରୁ 4:17। ଆଜିର ଶୁଭବେଳା ସମୟ ହେଉଛି ଦିବା 11:21ରୁ ଦିବା 12:15, ଦିବା 2:02ରୁ 2:55, 1:27ରୁ 12:09। ଆଜିର ରାହୁକାଳ ସମୟ ହେଉଛି ସକାଳ 8:28ରୁ 10:08। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହା ରହିଲା ଆଜିର ପଞ୍ଚାଙ୍ଗ। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା 12ଟି ରାଶିଫଳ ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ରାଶିଫଳ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶି, ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ବୁଝାମଣାପୂର୍ଣ୍ଣ ବ୍ୟବହାର ସଂଘର୍ଷକୁ ଏଡ଼ାଇ ଦିଆଯାଇପାରିବ ଆଜି। ନିଜ ବାଣୀ ତଥା ବ୍ୟବହାର ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ରହିଛି, ନହେଲେ ଟିକେ ବାଦ ବିବାଦ ମଧ୍ୟ ଦେଖାଦେଇପାରେ ପରିବାରମାନଙ୍କ ଭିତରୁ। ମହିଳା ବର୍ଗଙ୍କଠାରୁ ଲାଭ ହେବ। ଉଦାସ ହେବା କାରଣରୁ ନକାରାତ୍ମକ ବିଚାର ଆସିପାରେ, ଏଥିରୁ ବଞ୍ଚିତ ରୁହନ୍ତୁ। କିଛି ଗୋଟେ କଥା ମନରେ ଚାଲିବ, କିନ୍ତୁ ସେଗୁଡ଼ାକ ସବୁ ନେଗେଟିଭ୍ ଥଟ୍ସ ଗୁଡ଼ାକ ଅଲଗା କରନ୍ତୁ, ପଜିଟିଭ୍ ଆଡ଼କୁ ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ଧନ ପ୍ରାପ୍ତିର ସମ୍ଭାବନା ଅଛି ଆଜି। ଖାଇବା ପିଇବାରେ ନିୟନ୍ତ୍ରଣ ରଖିବା ସହ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଠିକ୍ ରଖନ୍ତୁ। ୟୋଗା ଏକ୍ସରସାଇଜ କରନ୍ତୁ, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଗୋଲାପୀ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସକାଳୁ ଗାଧୋଇ ସାରିଲା ମାତ୍ରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସେହି ଜାଗାରେ ଠିଆ ହେଇକି ହିଁ ହନୁମାନ ଚାଳିଶା ପଢ଼ନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭ ହେବା ସହ ଯାହା ବି ଆପଣଙ୍କର ଜୀବନରେ ଆସୁଥିବା ଅସୁବିଧା ସବୁକିଛି ଦୂର ହେବ। ବୃଷ ରାଶି, ଦୃଢ଼ତାର ସହିତ ଆପଣ ସାବଧାନ ପୂର୍ବକ କାମ କରିବେ ଆଜି। ବ୍ୟବସ୍ଥିତ ରୂପରେ ଆର୍ଥିକ ବିଷୟଗୁଡ଼ିକ ସମ୍ଭାଳି ନେବେ। ନିଜର କଳାତ୍ମକ ବିଚାରକୁ ଭଲ ଭାବରେ କରିବେ ଆଜି। ବସ୍ତ୍ର, ଆଭୂଷଣ, ସୌନ୍ଦର୍ଯ୍ୟ ପ୍ରସାଧନ ଏବଂ ମନୋରଞ୍ଜନ ପଛରେ ଧନ ଖର୍ଚ୍ଚ ହେବ। କୌଟୁମ୍ବିକ ସୁଖ ଶାନ୍ତି ରହିବ। ଉତ୍ତମ ଦାମ୍ପତ୍ୟ ଜୀବନଙ୍କର ଅନୁଭୂତି ହେବ। ଧନ ଲାଭ ଆଶା ରଖିପାରନ୍ତି ଆଜି। ଆଜି ଆପଣଙ୍କ ଦିନଟି ଶୁଭମୟ କରିବା ପାଇଁ ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଷଣ୍ଢ ମିଳିଯାଉଛି ତ ଷଣ୍ଢକୁ ହେଲେ କିଛି ଗୋଟେ ଖାଇବାକୁ ଦେଲେ ମଧ୍ୟ ଆହୁରି ଭଲ ରହିବ ଆଜି ଦିନଟି ଏବଂ ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଜଲ୍ଦି ପୂରଣ ହେବ। ମିଥୁନ ରାଶି, ଆଜି ଆପଣଙ୍କ ବାଣୀ କିମ୍ବା ବ୍ୟବହାର ଆଜି କାହା ସହିତ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି କରିପାରେ। ଆପଣ ଠିକ୍ କହିବେ, କିନ୍ତୁ ସାମ୍ନା ଲୋକ ଆପଣଙ୍କ କଥାକୁ ଭୁଲ ମଧ୍ୟ ଭାବିପାରନ୍ତି। ତେଣୁ ଯେତେ ହେଇପାରିବ ଯେ ଆପଣ ଏକଲା ସମୟ ବିତେଇବାଟା ହିଁ ଭଲ। ପରିବାର ଲୋକମାନଙ୍କ ସହିତ ମନୋମାଳିନ୍ୟ ମଧ୍ୟ ହୋଇପାରେ, ସମ୍ଭାଳିକି ରୁହନ୍ତୁ। ବାହନ ଏବଂ ସ୍ୱାସ୍ଥ୍ୟକୁ ନେଇକରି ଟିକେ ସାବଧାନ ରୁହନ୍ତୁ। ମାନ ପ୍ରତିଷ୍ଠାରେ ଉନ୍ନତି ହେବ। ଆଜି ମନୋରଞ୍ଜନର ପଛରେ ଖର୍ଚ୍ଚ ହୋଇପାରେ। ମନକୁ ସବୁବେଳେ ଟିକେ ଶାନ୍ତି ରଖ। ଆଜି ଆପଣଙ୍କ ଦିନଟି ଶୁଭମୟ କରିବା ପାଇଁ ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। କର୍କଟ ରାଶି, ଆର୍ଥିକ ଆୟୋଜନମାନଙ୍କ ଏବଂ ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ଉତ୍ତମ ଦିନ ଅଟେ ଆଜି। ବ୍ୟାପାରରେ ଲାଭ, ଚାକିରିରେ ପଦୋନ୍ନତି ଏବଂ ଆୟ ସ୍ରୋତରେ ବୃଦ୍ଧି ହେବାରୁ ଆପଣ ଖୁବ୍ ଆନନ୍ଦ ଏବଂ ସନ୍ତୋଷର ଭାବନା ଅନୁଭବ କରିବେ। ମିତ୍ର, ପତ୍ନୀ, ପୁତ୍ର ଆଦିଙ୍କର ତରଫରୁ ଶୁଭ ସମାଚାର ଆଜି ମିଳିପାରେ ଆପଣଙ୍କୁ। ମାଙ୍ଗଳିକ କାର୍ଯ୍ୟ ହେବ ଆପଣଙ୍କ ଘରେ କିଛି, କିମ୍ବା ମାଙ୍ଗଳିକ କାର୍ଯ୍ୟ ହେବାର କିଛି ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଆପଣଙ୍କର ବିବାହ କଥା ମଧ୍ୟ ଉଠେଇପାରେ। ଯାତ୍ରା ତଥା ବିବାହର ଯୋଗ ମଧ୍ୟ ରହିଛି। ପ୍ରଣୟ ପାଇଁ ଅନୁକୂଳ ଦିଗ ଅଟେ। ଉତ୍ତମ ବୈବାହିକ ସୁଖର ଆନନ୍ଦ ଉଠାଇ ପାରିବେ ଆଜି। ଆଜି ଆପଣଙ୍କ ଦିନଟି ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଓମ୍ ଶಂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଗାଧୋଇ ସାରିଲା ପରେ ପୂଜା ଘରେ ବସି ଜପ କରନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭରେ କଟିବ। ସିଂହ ରାଶି, ଚାକିରି ତଥା ବ୍ୟବସାୟ କ୍ଷେତ୍ରରେ ଲାଭଦାୟକ ଏବଂ ସଫଳ ଦିନ ଅଟେ ଆଜି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ଜମାଇ ପାରିବେ। ଭରପୁର ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳରେ ଆପଣଙ୍କ କାର୍ଯ୍ୟ ସରଳତା ପୂର୍ବକ ସମ୍ପୂର୍ଣ୍ଣ ହେବ। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା କାମର ସମ୍ମାନ ମିଳିବ। ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି। ପିତାଙ୍କଠାରୁ ଲାଭ ହେବ। ଜମି ତଥା ବାହନ ସମ୍ବନ୍ଧୀୟ କାମ କାର୍ଯ୍ୟ ପାଇଁ ଅନୁକୂଳ ସମୟ ଅଟେ ଆଜି। ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 5, ଶୁଭ ରଙ୍ଗଟି ହେଉଛି ଆକାଶୀ କଲର ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର ଜପ କରନ୍ତୁ। ଯଦି ହେଇପାରୁଛି ତ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଯାଇକି ଦର୍ଶନ କରି ଆସନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। କନ୍ୟା ରାଶି, ଆଜି ଆପଣ ଧାର୍ମିକ କାର୍ଯ୍ୟ ଆଡ଼କୁ ଢଳିବେ। ମନ ଲାଗିବ ଧାର୍ମିକ ପ୍ରତି। କୌଣସି ତୀର୍ଥସ୍ଥାନର ଦର୍ଶନ ହେବାର ସଂଯୋଗ ମଧ୍ୟ ରହିଛି। ବିଦେଶ ଗମନ ପାଇଁ ଅବସର ନିର୍ମିତ ହେବ। ଭାଇ ବନ୍ଧୁମାନଙ୍କର ଲାଭ ହେବ। ଅଫିସରେ ଉଚ୍ଚ ପଦାଧିକାରୀମାନଙ୍କ ଠାରୁ ସମ୍ଭାଳି କରି ଟିକେ ରୁହନ୍ତୁ। ଆଜି ଆର୍ଥିକ ଲାଭର ଦିନ ଅଟେ। ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। ତୁଳା ରାଶି, ଆକସ୍ମିକ ଧନର ଲାଭ ଦିନ ଅଟେ ଆଜି। ଆଧ୍ୟାତ୍ମିକ ପ୍ରବୃତ୍ତି ତଥା ସିଦ୍ଧି ପ୍ରାପ୍ତ କରିବା ପାଇଁ ଉତ୍ତମ ଦିନଟି ଅଟେ ଆଜି। ତଥାପି ମଧ୍ୟ ନୂଆ କାର୍ଯ୍ୟ ଆରମ୍ଭ ନ କରିବା ପାଇଁ ଉପଦେଶ, କାରଣ ଆଜି ନୂଆ କାମ ଆରମ୍ଭ କରିବା ଏତେ କିଛି ଶୁଭ ନାହିଁ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ ଟିକେ। ଶତ୍ରୁ ଆପଣଙ୍କ ଅହିତ କରିବାକୁ ପ୍ରୟାସ କରିବେ। ଜଳାଶୟ ଏବଂ ମହିଳାମାନଙ୍କ ଠାରୁ ସତର୍କ ହେଇକି ରୁହନ୍ତୁ। ଈଶ୍ୱର ଭକ୍ତି ଏବଂ ଗଭୀର ଚିନ୍ତନ ଶକ୍ତିକୁ ମନକୁ ଶାନ୍ତି ଦେବ ଆଜି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 4, ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଓମ୍ ଶಂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ଶନି ଭଗବାନଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କ ଦିନଟି ଭଲରେ କଟିବ। ବିଛା ରାଶି, ଦୈନିକ ଘଟଣାଚକ୍ରର ପ୍ରବୃତ୍ତି ଗୁଡ଼ିକରେ ଆଜି ପରିବର୍ତ୍ତନ ଆସିବ। ଆଜି ଆପଣ ମୌଜ ମସ୍ତି ଏବଂ ମନୋରଞ୍ଜନର ଦୁନିଆରେ ବୁଲିବାକୁ ଇଚ୍ଛା ହେବ। ଅଧିକ ସୋସିଆଲ ମିଡ଼ିଆରେ ଆଜି ଆପଣଙ୍କର ସମୟଟି ଅଧିକ କଟିବ। ଏଥିରେ ମିତ୍ରମାନଙ୍କ, କୁଟୁମ୍ବମାନଙ୍କ ସାଥୀ ମିଳିବ। ସାର୍ବଜନିକ ଜୀବନରେ ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ହେବ। ନୂଆ ବସ୍ତ୍ର ପରିଧାନ ଏବଂ ବାହନ ସୁଖର ପ୍ରାପ୍ତି ହୋଇପାରେ। ଭାଗିଦାରୀରେ ଲାଭ ହେବ। ଦାମ୍ପତ୍ୟ ଜୀବନ ଉତ୍ତମ କ୍ଷଣର ଅନୁଭବ କରିବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ ଏବଂ ଧନର ଲାଭ ମଧ୍ୟ ରହିଛି। ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କ ମହା ଉପାୟଟି ହେଉଛି ସକାଳୁ ଉଠି ଗାଧୋଇ ସାରିଲା ପରେ ଅସ୍ତ ଗଛକୁ ଜଳ ଢାଳି ଧୂପ ଦୀପ ଦେଖାଇ ପୂଜା ପାଠ କରନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। ଧନୁରାଶି, ଚାକିରି ପେସା ବର୍ଗଙ୍କ ପାଇଁ ଆଜି ଲାଭର ଦିନ ଅଟେ। ଆର୍ଥିକ ଲାଭର ସମ୍ଭାବନା ଅଛି। ଘରେ ଆନନ୍ଦର ବାତାବରଣ ରହିବ। ନୌକର ଏବଂ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସାଥ ମିଳିବ ଆଜି ଆପଣଙ୍କର। କାର୍ଯ୍ୟରେ ସଫଳତା ଏବଂ ଯଶ ପ୍ରାପ୍ତି ହେବ। ବିରୋଧୀ ଏବଂ ଶତ୍ରୁ ନିଜର ଚାଲରେ ନାକାମ ହେବେ। ମହିଳା ମିତ୍ରମାନଙ୍କ ସହିତ ସାକ୍ଷାତ କରିବେ ଆଜି। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି ଏବଂ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଆଜି ଯଦି ଆପଣ କାହାକୁ କିଛି ନିଜ ମନର କଥା କହିବାକୁ ଯଦି ଚାହୁଁଛନ୍ତି, ତ ସ୍ୱୟଂ ଶନି ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 5, ଶୁଭ ରଙ୍ଗଟି ହେଉଛି ଆକାଶୀ କଲର ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଅସ୍ତ ଗଛକୁ ଜଳ ଢାଳି ଧୂପ ଦୀପ ଦେଖି ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପଢ଼ନ୍ତୁ। ଯିବା ଜାଗାରେ କାମ ବନିବ ଏବଂ ଆଜି ଆପଣଙ୍କ ଦିନଟି ମଧ୍ୟ ଶୁଭମୟ ହେବ। ମକର ରାଶି, ସାହିତ୍ୟ କ୍ଷେତ୍ରରେ ରୁଚି ରଖୁଥିବା ବ୍ୟକ୍ତି ଆଜି ନିଜର କାର୍ଯ୍ୟକ୍ଷେତ୍ରରେ ବିଶେଷ ଯୋଗଦାନ ଦେଇପାରିବେ। ନିଜର ରଚନାତ୍ମକ ଏବଂ ସୃଜନାତ୍ମକ ଶକ୍ତି ଗୁଡ଼ିକର ପରିଚୟ କରିପାରିବେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଘନିଷ୍ଠତା ଏବଂ ପ୍ରେମ ବଢ଼ିବ। ତାଙ୍କ ସହ ସାକ୍ଷାତ କରି ରୋମାଞ୍ଚକର ରହିବେ ଆଜି। ସେୟାର ସଟ୍ଟାରେ ଲାଭ ହେବ। ସନ୍ତାନମାନଙ୍କର କାମ ହାସଲ ହେବ ଆଜି। ମିତ୍ରମାନଙ୍କଠାରୁ ଲାଭ ମଧ୍ୟ ମିଳିବ ଆଜି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 4, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଘରୁ ବାହାରିଲା ସମୟରେ ମିଠା ଦହି ଖାଇକି ବାହାରନ୍ତୁ, ଯିବା ଜାଗାରେ କାମ ବନିବ। କୁମ୍ଭ ରାଶି, ସ୍ୱଭାବରେ ଭାବୁକତା ଅଧିକ ହେବାରୁ ମାନସିକ ଚିନ୍ତା ରହିବ। ଆର୍ଥିକ ବିଷୟ ଗୁଡ଼ିକର ଆୟୋଜନ ହେବ। ମାତାଙ୍କର ତରଫରୁ ଅଧିକ ପ୍ରେମ ଏବଂ ଭାବନାର ଅନୁଭବ ହେବ। କିଛି ଫିଲିଙ୍ଗସରେ ଆପଣ ଇମୋସନାଲ ମଧ୍ୟ ହେଇପାରନ୍ତି ଆଜି। ମହିଳାମାନଙ୍କର ଧନ, ସୌନ୍ଦର୍ଯ୍ୟ ପ୍ରସାଧନ, ବସ୍ତ୍ର କିମ୍ବା ଆଭୂଷଣର କ୍ରୟ ପଛରେ ଟିକେ ଖର୍ଚ୍ଚ ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ସଫଳତା ମିଳିବ। ସ୍ୱଭାବରେ ପରିବର୍ତ୍ତନ ଆସିବ। ସାର୍ବଜନିକ ରୂପରେ ମାନହାନି ନ ହେଉ, ଏହାର ଧ୍ୟାନ ରଖିବେ। ଆଜି ଆପଣଙ୍କ ଜୀବନରେ କେହି ଗୋଟେ ନୂଆ ଫ୍ରେଣ୍ଡ କିମ୍ବା କେହି ଗୋଟେ ନୂଆ ସଦସ୍ୟ ଆପଣଙ୍କ ଲାଇଫରେ ଆସିପାରନ୍ତି।
ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ହନୁମାନ ଭଗବାନଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ଯାହା ବି ଅଟକି ଯାଇଥିଲା କାମ ତ ପୁରା ହେବ ଏବଂ ଆଜି ଦିନଟି ମଧ୍ୟ ଶୁଭରେ କଟିବ। ମୀନ ରାଶି, କାର୍ଯ୍ୟରେ ସଫଳତା ପାଇଁ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ଆଜି ଉତ୍ତମ ଦିନ ଅଟେ। କିଛି ଗୋଟେ ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆଜି ଦିନଟି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କ ନିକଟରେ ବିଚାର ଆଜି ସ୍ଥିରତା ରହିବ, ଯେଉଁଥିରେ କୌଣସି କାର୍ଯ୍ୟ ଭଲ ଭାବରେ କରିପାରିବେ। କଳାକାରଙ୍କୁ ନିଜର କଳା ପ୍ରଦର୍ଶିତ କରିବା ପାଇଁ ମୌକା ମିଳିବ ଏବଂ ତାଙ୍କର ସମ୍ମାନ ମଧ୍ୟ ହେବ। ଜୀବନସାଥୀ ସହିତ ଅଧିକ ନିକଟତା ଅନୁଭବ କରିବେ। ଆଜି ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ ଏବଂ ସେ ଆପଣଙ୍କ ପାଇଁ କିଛି ସପିଂ ମଧ୍ୟ କରିପାରନ୍ତି। ମିତ୍ରମାନଙ୍କ ସହିତ ଛୋଟ ଯାତ୍ରା କିମ୍ବା ପର୍ଯ୍ୟଟନ ମଧ୍ୟ ହେବ। ପ୍ରତିଦ୍ୱନ୍ଦ୍ୱିତାମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଓମ୍ ବ୍ଲୁମ୍ ବୃହସ୍ପତି ନମଃ। ଏହି ମନ୍ତ୍ର ଗାଧୋଇ ସାରିଲା ପରେ ଜପ କରନ୍ତୁ ଏବଂ ଯଦି ହେଇପାରୁଛି ତ ଶନି ମନ୍ଦିର ମଧ୍ୟ ଯାଇପାରନ୍ତି, ନଚେତ୍ ହନୁମାନ ମନ୍ଦିର ମଧ୍ୟ ଯାଇକି ଦର୍ଶନ କରି ଆସନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭ ହେବା ସହ ଆପଣଙ୍କର ଯାହା ବି ମନସ୍କାମନା ଥିଲା ତାହା ମଧ୍ୟ ପୂର୍ଣ୍ଣ ହେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।